ହୃଦୟ ରାଜା ତାଙ୍କର ଆଜି ଭଳି ପବିତ୍ର ଦିନରେ ଦେଖା ନାହିଁ କି ଦର୍ଶନ ନାହିଁ। ସେ ଆସନ୍ତୁ, ସେ ଆସିଲେ ତାଙ୍କ ପୂଜା କରି ତାଙ୍କ ପାଦୁକା ପାଣି ପିଇ ମୁଁ ପରମ ବ୍ରତ ଭାଙ୍ଗିବି। ହଁ, ମୁଁ ପରମ ବ୍ରତ ଭାଙ୍ଗିବି। ହେ ଠାକୁରୀ, ଆଜି ମୋତେ ସବୁ କିଛି ମିଳିଯାଇଛି ପ୍ରଭୁ, ଆଜି ମୋତେ ସବୁ କିଛି ମିଳିଯାଇଛି। ଏତେ ବଡ଼ ରାଜମହଲ, ରାଜକୁମାର ସାଗର ଭଳି ମୋ ସ୍ୱାମୀ, ଏ ରାଜମହଲ ଦାସ ଦାସୀ, ମୁଁ ସବୁ କିଛି ପାଇଛି ପ୍ରଭୁ, ମୁଁ ସବୁ କିଛି ପାଇଛି। ସବୁ ତାରି ଇଚ୍ଛା ମତେ ଜୀବନ, ଆଉ କିଛି ଲୋଡ଼ା ନାହିଁ। ମଥାକୁ ସିନ୍ଦୁର, ହାତକୁ ଶଙ୍ଖ, ସବୁ ଦାନ ତୁମରି ପାଇଁ। ଇତି ସୁଖ ଦିଲ ଠାକୁରୀ, ଇତି ସୁଖ ଦିଲ ଠାକୁରୀ, କେଉଁ ସେବା କରିବି ମୁଁ? ସବୁ ତାରି ଇଚ୍ଛା ମତେ ଜୀବନ, ଆଉ କିଛି ଲୋଡ଼ା ନାହିଁ। ମଥାକୁ ସିନ୍ଦୁର, ହାତକୁ ଶଙ୍ଖ, ସବୁ ଦାନ ତୁମରି। ରାମ ଭଳି ସ୍ୱାମୀ, ଦଶରଥ ଭଳି ଶ୍ୱଶୁର ମୋର, ସୀତା ହେବାକୁ ମୁଁ ଯୋଗ୍ୟତା ବିନାଇ ଧନ ଏ ଘର। ରାମ ଭଳି ସ୍ୱାମୀ, ଦଶରଥ ଭଳି ଶ୍ୱଶୁର ମୋର, ସୀତା ହେବାକୁ ମୁଁ ଯୋଗ୍ୟତା ବିନାଇ ଧନ ଏ ଘର। ସ୍ନେହ ମମତାରେ ଘର ହସି, ସ୍ନେହ ମମତାରେ ଘର ହସି, ବୈକୁଣ୍ଠ ସମାନ ପାଇଁ। ସବୁ ତାରି ଇଚ୍ଛା ମତେ ଜୀବନ, ଆଉ କିଛି ଲୋଡ଼ା ମୋ ନାହିଁ। ମଥାକୁ ସିନ୍ଦୁର, ହାତକୁ ଶଙ୍ଖ, ସବୁ ଦାନ ତୁମରି ପାଇଁ।
ଝରଣା, ଝରଣା।
ସ୍ୱାମୀ, ଆଜି ଭଳି ପବିତ୍ର ସାବିତ୍ରୀ ବ୍ରତ ଜାଣି ଆପଣ କୋଉଠି ରହିଯାଇଥିଲେ ଯେ ଆପଣଙ୍କର ଟିକେ ମନେ ନାହିଁ?
ଆଜି ପୁରା ସାବିତ୍ରୀ ବ୍ରତ?
ହଁ, ଏ ହଁ, ଆପଣ ବସି ପଡ଼ନ୍ତୁ। ଆପଣଙ୍କୁ ପୂଜା କରି ଆପଣଙ୍କ ପାଦୁକା ପାଣି ପିଇ ମୁଁ ପରମ ବ୍ରତ ଭାଙ୍ଗିବି। ଆପଣ ବସି ପଡ଼ନ୍ତୁ ନା।
ଠିକ ଅଛି ଝରଣା।
ବସନ୍ତୁ।
ସତରେ ନାରୀ ତୋର କେତେ ରୂପ, କେତେ କାହାଣୀ।
ସ୍ୱାମୀ, ଆପଣ ଏମିତି କାହିଁ କହିଲେ ଯେ?
କିଛି ନୁହଁ ଝରଣା, ମୋର ଭାବନା ଟିକେ ଅଲଗା ଥିଲା। ଭଗବାନ ନାରୀ ଜାତି ଗଢ଼ିବା ବେଳେ କେତେ ପ୍ରକାର ନାରୀ ଗଢ଼ିଛନ୍ତି। ହଁ ଝରଣା, ଏଠି ସୀତା ଭଳି ନାରୀ ବି ଅଛନ୍ତି, ଯିଏକି ନିଜ ସ୍ୱାମୀଙ୍କ ପାଇଁ 14 ବର୍ଷର ବନବାସ ଯାଇଥିଲେ। ଆଉ ଏଠି ମନ୍ଥରା ଆଉ କୈକେୟୀ ଭଳି ନାରୀ ବି ଅଛନ୍ତି, ଯିଏକି ରାମ ବନବାସର କାରଣ ସାଜିଥିଲେ। ସତ କହିବାକୁ ଗଲେ ଆଜି ହେଉଛି ତୁମ ପ୍ରଥମ ସାବିତ୍ରୀ ବ୍ରତ।
ହଁ ସ୍ୱାମୀ।
ଆଜି ପୁରା ପବିତ୍ର ଦିନରେ ମୁଁ ତୁମକୁ କିଛି ଉପହାର ଦେବା ପାଇଁ ଚାହୁଁଛି।
ନା ସ୍ୱାମୀ ନା, ଆପଣଙ୍କର ମୋର କିଛି ଉପହାର ନାହିଁ। ମଥାକୁ ଦେଇଛ ଟୋପାଇ ସିନ୍ଦୁର, ହାତକୁ ଦେଇଛ ଦିପଟେ ଶଙ୍ଖ, ଏଇ ଦୁନିଆ ଆଗରେ ତମ ନାରୀ ମୋତେ ପରିଚୟ ଦେଇଛ, ସେତକ ମୋ ପାଇଁ ଯଥେଷ୍ଟ ସ୍ୱାମୀ, ଆଉ କିଛି ନାହିଁ ଆପଣଙ୍କ ଉପହାର ମୋତେ।
ତଥାପି ଆଜି ପୁରା ପବିତ୍ର ଦିନରେ ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ଯାହା ଯାଚି ଦିଅନ୍ତି, ନିଶ୍ଚିତ ଭାବରେ ସେଇ ସ୍ତ୍ରୀକୁ ଗ୍ରହଣ କରିବାକୁ ହୁଏ, ନହେଲେ ତା ସ୍ୱାମୀର ଆୟୁଷ କମିଯାଏ।
ତାହେଲେ ଠିକ ଅଛି ସ୍ୱାମୀ।
ତୁମେ ମୋ ଉପହାର ଗ୍ରହଣ କରିବା ପାଇଁ ବାଧ୍ୟ ଝରଣା, ବାଧ୍ୟ।
ଠିକ ଅଛି, ଆଜି ଭଳି ପବିତ୍ର ସାବିତ୍ରୀ ବ୍ରତ ନେଇ ଆପଣ ମୋତେ କି ଉପହାର ଦେବେ ଯେ?
କି ଉପହାର ଦେବି?
ହଁ ସ୍ୱାମୀ, କୁହନ୍ତୁ।
ଝରଣା, ତୁମ ପାଇଁ।
ସ୍ୱାମୀ,
ହଁ ଝରଣା, ତୁମ ପାଇଁ।
କୁହନ୍ତୁ।
ତୁମ ସାଉତୁଣୀ।
ସ୍ୱାମୀ, ସ୍ୱାମୀ, ଆଜି ଭଳି ପବିତ୍ର ସାବିତ୍ରୀ ବ୍ରତରେ ଆପଣ ମୋ ସହିତ ଥଟ୍ଟା କରିଛନ୍ତି ନା? କୁହନ୍ତୁ, ଥଟ୍ଟାରେ ବି ଗୋଟେ ସୀମା ଥାଏ ସ୍ୱାମୀ। ଆପଣ ମୋ ସହିତ ଏତେ ବି ଥଟ୍ଟା କରି ଜାଣ?
ନା ଝରଣା, ମୁଁ ଥଟ୍ଟା କରୁନି ଝରଣା,
ଆପଣ ମିଛ କହୁଛନ୍ତି ନା? କୁହନ୍ତୁ, ଆପଣ ମିଛ କହୁଛନ୍ତି ମୋତେ ନାଇଁ?
ମୁଁ ସତ କହୁଛି, ତୁମ ମୁଣ୍ଡ ଛୁଇଁ କହୁଛି,
ସ୍ୱାମୀ,
ମୁଁ ଅନ୍ୟ ଜଣକୁ ବାହା ହେଇସାରିଛି।
ନା ସ୍ୱାମୀ, ଆପଣ ମୋତେ ମିଛ କହୁଛନ୍ତି ସ୍ୱାମୀ। ଆଜି ଭଳି ପବିତ୍ର ସାବିତ୍ରୀ ବ୍ରତ ଦିନରେ କାହା ସ୍ୱାମୀ କଣ କାହା ସ୍ତ୍ରୀକୁ ସବୁଥିରେ ଉପହାର ଦିଏ? ଆପଣ ମୋତେ ମିଛ କହୁଛନ୍ତି, ମିଛ କହୁଛନ୍ତି, ଆପଣ ମୋତେ ମିଛ କହୁଛନ୍ତି।
ନା ଝରଣା, ମୁଁ ମିଛ କହୁନି ଝରଣା, ମୁଁ ସତ କହୁଛି। ତଥାପି ଯଦି ତୁମେ ମୋ କଥାକୁ ଅବିଶ୍ୱାସ କରୁଛ, ତାହେଲେ ଏଇ ଦେଖ।
ନାରୀର ତ ଏ ଜୀବନ ସଳିତାଟେ ପରି ଝିଅକୁ ସିନ୍ଦୁର ମନା।
କାହିଁକି ତୁମେ ମୋର ଏତେ ବଡ଼ କ୍ଷତି କଲ? ମୁଁ ତମ ପାଖରେ କି ଅପରାଧ କରିଥିଲି ଭଉଣୀ? ତମେ କଣ ଜାଣିନଥିଲ ସେ ଜଣେ ବିବାହିତ ବୋଲି? କାହିଁକି ମୋ ଭାଗ ଉପରେ ଭାଗ ବସେଇଲ? କାହିଁକି ମୋ ଭାଗ ଉପରେ ଭାଗ ବସେଇଲ?
ମୋତେ ବିଶ୍ୱାସ କରନ୍ତୁ ଭଉଣୀ, ଏଥିରେ ମୋର କୌଣସି ଦୋଷ ନାହିଁ। ମାନୁଛି, ମାନୁଛି, ମୁଁ ବି ଜଣେ ଗୋଟେ ନାରୀ। ତମେ ଯଦି, ହଁ, ତମେ ଯଦି ତମ ନିଜ ଭଉଣୀ ବୋଲି ତମ ପଦ ତଲେ ସେବା କରିବାର ସୁଯୋଗ ଦେବ, ତାହେଲେ ମୋ ନାରୀ ଜନ୍ମ ଧ୍ୟାନ ହେଲା ବୋଲି ମନେ ଭାବିବି। ତଥାପି ବି ଏ ସୁଯୋଗ ଯଦି ତମେ ଜନ୍ତି ବଞ୍ଚିତ ନ କରିଛ, ଆରେ ଯୋଉ ବାଟେ ଆସିଥିଲି ସେଇ ବାଟେ ମୁଁ ଚାଲିଯିବି। ଭାବିବି ମୋ ପାଇଁ ସିନ୍ଦୁର ହୋଇଗଲା ମନା। ହଁ, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ଏଠି ନୀତି ଲେଖା ହୁଏ ନୂଆ ରାମାୟଣ, ରାମ ମୁଖ ପିନ୍ଧି ଘୁରି ବୁଲନ୍ତି ରାବଣ। ନାରୀ କେବେ ନାରାୟଣୀ ଜନନୀ ଭଗିନୀ,
ବହୁମା ଝରଣା, ଏ ବହୁମା ଝରଣା, ନା ମା, ଆରେ ମୁଁ କହୁଛି, ଆ ଚାଲିଆ, ଫେରିଆ କହୁଛି, ଆସିବୁନି?
କେବେ ସାଜେ ସିଏ ପୁଣି ସଂହାର କରିଣୀ।
ହଁ, ମୋ କଥା ମାନିବୁନି?
ଲୁହର ସାଥେ ଖେଳେ ସମୟ ଉପହାସ କରେ।
ଚାଲ କହୁଛି। କଣ ହେଇଛି ମୁଁ କିଛି ବୁଝିପାରୁନି।
ଲୁହର ସାଥେ ଲୁହ ଖେଳେ ସମୟ ଉପହାସ କରେ।
ଏ ସାଗର, ଏ ସାଗର,
କେବେ ଖରା କେବେ ଛାଇ, କେବେ ଖରା କେବେ ଛାଇ, ଜାଣି ତ ହୁଏ ନା। ସୁନ୍ଦରୀ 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 ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ତୁ ମୋ କଥାକୁ ଅମାନ୍ୟ କରୁଛୁ କାହିଁକି? କାହିଁକି ବହୁମା? କଣ ହେଇଛି ମୁଁ କିଛି ବୁଝିପାରୁନି, ବୁଝିପାରୁନି। ବହୁମା, ରହିଯା, ରହିଯା ବହୁମା। ଆରେ ମୁଁ କହୁଛି ଫେରିଆ। ଏ ରଣ୍ଡି ବନ୍ଧ ଡେଇଁଯିବା ପୂର୍ବରୁ ଆଉ ଏକ ଲକ୍ଷ୍ମଣ ରେଖା ଅଛି।
ବାପା, ଶେଷରେ ଆପଣ?
ହଁ, ସେହି ଲକ୍ଷ୍ମଣ ରେଖା ଡେଇଁକି ଯିବାକୁ ତୁ ବାଧ୍ୟ ହବୁ, ବୁଝିପାରୁଛୁ?
ବାପା,
ଆଉ ସେଇ ଲକ୍ଷ୍ମଣ ରେଖା କିଏ ଜାଣିଛୁ? ଆରେ କେହି ବି ଜାଣିନି ଗୋଟେ ଲକ୍ଷ୍ମଣ ରେଖା କିଏ। ଏ ତୋ ପାଇଁ ଗୋଟେ ଲକ୍ଷ୍ମଣ ରେଖା ହଉଛି ରାଜା ସୁରେନ୍ଦ୍ର କେଶରୀ।
ବାପା,
ହଁ, ଆଜି ମୁଁ ଏହି ମଣିପୁର ଭୂମାଟିରେ ମୁଁ ଶୋଇପଡ଼ିବି, ସେହି ଲକ୍ଷ୍ମଣ ରେଖା ହୋଇ ମୁଁ ଶୋଇପଡ଼ିବି, ତୁ ମତେ ଡେଇଁକି ଯିବାକୁ ବାଧ୍ୟ ହବୁ।
ବାପା, ନାଇଁ ବାପା, ପାରିବିନି ବାପା, ପାରିବି,
ନା, ଆରେ ମତେ ଡେଇଁକି ଯା, ଯା, ଡେଇଁକି ଯା କହୁଛି ୟାର, ଯା।
ପାରିବି ବାପା, ପାରିବି।
ବାପା, ଶେଷରେ ଆପଣ ବି ଏମିତି କହିଲେ ବାପା।
ହଁ, କହିପାରିଲି, ଆଜି ରାଜା ସୁରେନ୍ଦ୍ର କେଶରୀ କହିପାରିଛି, କହିପାରିଛି ମା, ଆଜି ରାଜା ସୁରେନ୍ଦ୍ର କେଶରୀ କହିପାରିଛି।
ହେଲେ ବାପା, ମୁଁ ଥାଉ ଥାଉ ଆପଣଙ୍କ ପୁଅ ପାଇଁ ଆଉ ଏକ ବୋହୂ ଆଣିବାର କି ଦରକାର ଥିଲା ବାପା?
ଏ ବହୁମା, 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 ଏ ବହୁମା, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
କି ଦରକାର ଥିଲା ବାପା?
ବହୁମା, ଆରେ ବହୁମା, ମୋ କଥା ଶୁଣିବାକୁ ଚେଷ୍ଟା କର ବହୁମା, ଶୁଣିବାକୁ ଚେଷ୍ଟା କର।
ଆଉ ଏକ ବୋହୂ ଆଣିବାର କି ଦରକାର ଥିଲା
କାହିଁକି ନା ରାଜା ଦଶରଥ ପରିସ୍ଥିତି ପ୍ରବଞ୍ଚନାରେ ପଡ଼ି ସେ ମହାରାଣୀ କୈକେୟୀକି ଦୁଇଟି ବର ଯାଚି ଦେବାକୁ ବାଧ୍ୟ ହେଲେ ମା। ବହୁମା ଝରଣା, ଶୁଣୁଛୁ ତ?
ବାପା?
ଦୁଇଟି ବର ଯାଚି ଦେବାକୁ ବାଧ୍ୟ ହେଲେ ରାଜା ଦଶରଥ। ଆଉ ସେଇ ଦଶରଥର ଗୋଟିଏ ବର ପାଇଁ ପ୍ରଭୁ ଜଗତ ଠାକୁର ରାମଚନ୍ଦ୍ର ଆରେ 14 ବର୍ଷ କାଳ ବନବାସ ଯିବା ପାଇଁ ବାଧ୍ୟ ହେଲେ। ଠିକ ସେମିତି ସେଇ ଦଶରଥର କଥାକୁ ରଖିବାକୁ ଯାଇ ଆଜି ମୋ ପୁତ୍ର ସାଗର ଏଇ ଝିଅକୁ ଦ୍ୱିତୀୟ ପତ୍ନୀ ରୂପରେ ଗ୍ରହଣ କରିସାରିଛି ମା, ଦ୍ୱିତୀୟ ପତ୍ନୀ ରୂପରେ ଗ୍ରହଣ କରିସାରିଛି।
ବାପା,
ତୁ ତାହା ସ୍ୱୀକାର କରିବାକୁ ପଡ଼ିବ ମା, ସ୍ୱୀକାର କରିବାକୁ ପଡ଼ିବ। କାହିଁକି ନା ଏଇ ବିଚାରୀ ଅଞ୍ଜଳି ପାଇଁ ମୁଁ ତୋତେ ହାତ ପ୍ରସାରି ଭିକ ମାଗୁଛି ମା।
ବାପା,
ଆଜି ତୋ ମଥାର ସିନ୍ଦୁର, ତୋ ହାତର ଶଙ୍ଖା ଆଜି ତୁ ଦୁଇ ଭାଗ କରିବାକୁ ପଡ଼ିବ ମା, ଦୁଇ ଭାଗ କରିବାକୁ ପଡ଼ିବ।
ବାପା,
ଆଜି ମୁଁ ତୋ ପାଦ ତଳେ ଭିକ ମାଗୁଛି ମା। ଏହି ରାଜା ସୁରେନ୍ଦ୍ର କେଶରୀ ଆଜି ଭିକ ମାଗୁଛି ପାଦ ତଳେ ମା।
ଥାଉ ବାପା, ଆପଣ ମତେ ହାତ ଯୋଡ଼ି ଲଜ୍ଜିତ କରନ୍ତୁ। ମୁଁ ଆପଣଙ୍କ ବୋହୂ ବାପା। ଆବଶ୍ୟକ ପଡ଼ିଲେ ମୋ ଜୀବନକୁ ବି ଆପଣଙ୍କ ପାଦ ତଳେ ଥୋଇ ଦେଇପାରେ।
ବୋହୁମା,
ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ କରିବି,
ମୁଁ ଜାଣେ,
ନିଶ୍ଚୟ ପାଳନ କରିବି ବାପା, ନିଶ୍ଚୟ ପାଳନ କରିବି।
ମୁଁ ଜାଣେ ବୋହୁମା, ମୁଁ ଜାଣେ ମୋ ବଡ଼ ବୋହୁମା ଧୋଳା ସେମିତି ଝିଅ ନୁହଁ ବୋଲି, ମୁଁ ଯାହା କହିବି ତାହା ସେ ଅକ୍ଷରେ ପାଳନ କରିବ ବୋଲି ଆଗରୁ ମଧ୍ୟ ମୁଁ ଜାଣିସାରିଛି ବୋହୁମା, ଆଗରୁ ମଧ୍ୟ ଜାଣିସାରିଛି। ହେଲେ ଏ ବୋହୁମା, ତମେ ତ ଗୋଟିଏ ମୋ ରାଜବଂଶର କୁଲବଧୂ ମା, କୁଲବଧୂ। ହେଲେ କାହିଁକି ନା ଏଇ ଦେଖୁଛ ପୁତ୍ର ସାଗର ଠିଆ ହେଇଛି ଏଇପଟେ, ସେଇପଟେ ଠିଆ ହେଇଛି ବୋହୁମା ଅଞ୍ଜଳି।
ବାପା,
ସେମାନଙ୍କୁ ତୁ ଟିକେ ବନ୍ଦାପଣା କରି ଘରକୁ ନେଇଗଲେ ଭଲ ହୁଅନ୍ତା ମା।
ବାପା,
ହଁ ବୋହୁମା, ହଁ। ଏ ନେ ମା, ଏ ଅର୍ଘ୍ୟ ଥାଲି ନେ, ସେମାନଙ୍କୁ ତୁ ବନ୍ଦାପଣା କରି ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଘର ଭିତରକୁ ନେଇଯା ମା।
ବାପା,
ହଁ ବୋହୁମା, ନେଇଯା, ଯା ଯା ମା ଯା, ଆଉ ଡେରି କରନି।
ଠିକ ଅଛି ବାପା। ଏ ଦାମ୍ପତ୍ୟ ଅର୍ଘ ଥାଳି ଧରି ମୁଁ ବନ୍ଦାପଣା କରି ଘରକୁ ନେଇଯିବି ବାପା,
ହଁ ହଁ ବୋହୁମା, ହଁ, ମୁଁ ଏହା ଚାହୁଁଛି।
ନେଇଯିବି ବାପା, ମୁଁ ଘରକୁ ନେଇଯିବି ମୁଁ।
ହଁ ଲୋ ମା, ବୋହୁମା, ମୁଁ ଏହା ଚାହୁଁଛି ବୋହୁମା, ନେଇଯା।
ଆଉ କେତେ ଦିନ ଥିବୁ ତୁ ସଂସାରୀ ହୋଇ ଅବଳା, କାହିଁକି ସହିବୁ ତୁ ପୁରୁଷଙ୍କର ଏ ଜ୍ୱାଳା? ଆଉ କେତେ ଦିନ ଥିବୁ ତୁ ସଂସାରୀ ହୋଇ ଅବଳା, କାହିଁକି ସହିବୁ ତୁ ପୁରୁଷଙ୍କର ଏ ଜ୍ୱାଳା? ତୁ ନାରୀ ନୁହେଁ, ତୁ ନାରାୟଣୀ, ତୁ ଅଗ୍ନିଶିଖା, ତୁ ଯାଜ୍ଞସେନୀ। ତୁ ନାରୀ ନୁହେଁ, ତୁ ନାରାୟଣୀ, ତୁ ଅଗ୍ନିଶିଖା, ତୁ ଯାଜ୍ଞସେନୀ। ସମୟର ଚକ ଯାଇଅଛି ଘୁରି, ସମୟର ଚକ ଯାଇଅଛି ଘୁରି, ସହି ଯାଇ ମରିପାରେ ନା, ପରେ ନା, ପରେ ନା। ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା,